ସୁଭଦ୍ରା ଯୋଜନା ଆବେଦନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 1ରୁ ନୂଆ ଆବେଦନ କରିପାରିବେ ହିତାଧିକାରୀ। ମାସେ ପର୍ଯ୍ୟନ୍ତ ଖୋଲା ରହିବ ପୋର୍ଟାଲ। ଯେଉଁମାନେ ପୂର୍ବରୁ ଆବେଦନ କରିନଥିବେ ସେମାନଙ୍କ ପାଇଁ ସୁଯୋଗ। ଝାରସୁଗୁଡ଼ାରେ ରାମନବମୀ ରାଜନୀତି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦୀପାଳି ଓ ଟଙ୍କଧରଙ୍କ ମଧ୍ୟରେ ତୁ ତୁ ମେ ମେ ଜୋରଦାର। ଆରୋପ ପ୍ରତ୍ୟାରୋପ ସହ ସୂର୍ପଣଖା, ରାବଣ, କୁମ୍ଭକର୍ଣ୍ଣ ଆଉ ମରିଚି ରାକ୍ଷସ ଚର୍ଚ୍ଚା। ଉଭୟ ନେତାଙ୍କ ଆଟାକ୍ କାଉଣ୍ଟର ଆଟାକ୍ର ମଜା ନେଲେ ସ୍ଥାନୀୟ ଲୋକେ। ଶ୍ରୀକ୍ଷେତ୍ରରେ ଅନନ୍ୟ ପରମ୍ପରା ସାହିଯାତ ଆରମ୍ଭ। ଚଳଚଞ୍ଚଳ ଜାଗାଘର ଓ ଆଖଡ଼ାଶାଳା। ରାମାୟଣ କଥାବସ୍ତୁ ଉପରେ ଆଧାରିତ ଭାଇଚାରାର ପ୍ରତୀକ ସାହିଯାତ। ଗୋଟିଏ ସାହିରୁ ବନ୍ଧୁ ସାହିକୁ ଯାଉଛି ସାହିଯାତ। କାଳିକାଦେବୀ ସାହିରୁ ମାଟିମଣ୍ଡପ ସାହିକୁ ଗଲା ପ୍ରଥମ ସାହିଯାତ। ଏବଂ ଦୁର୍ଗମ ଅଞ୍ଚଳରେ ସମାଜର ଦୁର୍ବଳ ଅବହେଳିତ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଚିନ୍ତା ଅଗ୍ରଣୀ ସାମାଜିକ ସେବା ଅନୁଷ୍ଠାନ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବଲାଙ୍ଗୀର ସାଲେଭଟା ଗାଁରେ ମେଗା ସ୍ୱାସ୍ଥ୍ୟ ଶିବିର। 22 ଜଣ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ହଜାରରୁ ଅଧିକ ରୋଗୀ। ରୋଗୀଙ୍କୁ ମାଗଣା ଚଷମା ଓ ସ୍ୱାସ୍ଥ୍ୟ ଉପକରଣ ବଣ୍ଟନ।